ନ୍ୟୁଜର୍ସିରେ ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର, ପୂଜା ପାଇବେ ହିନ୍ଦୁ ଦେବାଦେବୀ। ଦେଶ ଭିତରେ ଆମେ ଅନେକ ବଡ଼ ବଡ଼ ମନ୍ଦିରକୁ ଦେଖିଛେ। ଆପଣ ଜାଣିଛନ୍ତି, ଭାରତ ବାହାରେ ବି ପୂଜା ପାଉଛି ଏକାଧିକ ବିଶାଳ ହିନ୍ଦୁ ମନ୍ଦିର। ନ୍ୟୁଜର୍ସିରେ ରହିଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର। ନ୍ୟୁୟର୍କ ସ୍ଥିତ ଟାଇମ୍ ସ୍କୋୟାର ଠାରୁ 60 ମାଇଲ ଦକ୍ଷିଣରେ ଏବଂ ୱାଶିଂଟନ ଡିସି ଠାରୁ 180 ମାଇଲ ଉତ୍ତରରେ ଥିବା ନ୍ୟୁଜର୍ସିର ରବିନ୍ସଭିଲେ ଟାଉନସିପ୍ଠାରେ ରହିଛି ପବିତ୍ର ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର। ଅକ୍ଟୋବର 8ରେ ଏହି ମନ୍ଦିରର କରାଯିବ ଉଦ୍ଘାଟନ। 2011 ମସିହାରେ ଆରମ୍ଭ ହୋଇଥିଲା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ। 2023 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ୟୁଏସ୍ର 12,500ରୁ ଅଧିକ ଭଲ୍ୟୁଣ୍ଟିୟର। ତେବେ ଔପଚାରିକ ଭାବେ ଉଦ୍ଘାଟନ ପୂର୍ବରୁ ବି ଏହି ମନ୍ଦିରରେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଅକ୍ଷରଧାମ ନାମରେ ହୋଇଥିବା ଏହି ପ୍ରସିଦ୍ଧ ମନ୍ଦିର 183 ଏକର ଜାଗା ପର୍ଯ୍ୟନ୍ତ ବ୍ୟାପିଛି। ମନ୍ଦିରର ପରିସୀମା 12,000 ବର୍ଗଫୁଟ। ଇଟାଲିଆନ ମାର୍ବଲରେ ନିର୍ମିତ ଏହି ମନ୍ଦିରରେ ଧର୍ମର ପ୍ରତୀକମାନ ଖୋଦିତ ହୋଇଛି। ମୋଟ 98ଟି ପିଲାରରେ ଶ୍ରଦ୍ଧାଳୁଙ୍କୁ ବିମୋହିତ କଲାପରି ଅଦ୍ଭୁତ କାରୁକାର୍ଯ୍ୟ ହୋଇଛି। ଏସବୁ ପିଲାରରେ 91 ହାତୀ ସହ 13,000ରୁ ଅଧିକ ପଥର ଖୋଦେଇ ଚିତ୍ର ରହିଛି। ପ୍ରାଚୀନ ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ହୋଇଛି ଏହି ମନ୍ଦିର ନିର୍ମାଣ। ଏଥିରେ ରହିଛି 10,000 ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଓ ପ୍ରତିମା। ଅଧିକାଂଶ ମୂର୍ତ୍ତି ନର୍ତ୍ତକୀ ଓ ଭାରତୀୟ ପ୍ରାଚୀନ ସଂସ୍କୃତି ଲିପିବଦ୍ଧ ହୋଇଛି। କମ୍ବୋଡିଆର ଅଙ୍ଗକୋର ୱାଟ୍ ମନ୍ଦିର ପରେ ଏହାକୁ ବିଶ୍ୱର ଦ୍ୱିତୀୟ ସର୍ବବୃହତ ମନ୍ଦିର କୁହାଯାଉଛି। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ଅଙ୍ଗକୋର ୱାଟ୍ 500 ଏକର ଜାଗା ପର୍ଯ୍ୟନ୍ତ ବ୍ୟାପିଛି। ଏହି ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମାନ୍ୟତା ଦେଇଛି। ବାପ୍ସ ସ୍ୱାମୀ ନାରାୟଣ ସଂସ୍ଥାର ବରିଷ୍ଠ ଧର୍ମଗୁରୁ ଅକ୍ଷର ବତ୍ସଳ ସ୍ୱାମୀ କହିଛନ୍ତି ଯେ ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ କେବଳ ଭାରତ ନୁହେଁ, ବରଂ ହିନ୍ଦୁ ପରମ୍ପରାର ମୂଲ୍ୟବୋଧକୁ ସାରା ବିଶ୍ୱବାସୀ ବୁଝିପାରିବେ। ଏହି ମନ୍ଦିର ନିର୍ମାଣ ପାଇଁ ଧର୍ମଗୁରୁ ପ୍ରମୁଖ ସ୍ୱାମୀ ମହାରାଜଙ୍କ ଇଚ୍ଛା ଓ ସଂକଳ୍ପ ଥିଲା। ତାଙ୍କରି ସଂକଳ୍ପ ଅନୁସାରେ ହିଁ ଏହି ଅକ୍ଷରଧାମରେ ପାରମ୍ପରିକ ହିନ୍ଦୁ ମନ୍ଦିରର ବାସ୍ତୁକଳା ଅନୁରୂପ ଶୋଭା ପାଉଛି। ଆସନ୍ତା ଅକ୍ଟୋବର 8ରେ ଔପଚାରିକ ଭାବେ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିରର କରାଯିବ ଉଦ୍ଘାଟନ। 18 ଅକ୍ଟୋବରରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଦ୍ୱାର। Bureau report, Pramey news 7 digital.